ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ପଛେ ମୋତେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ଅରକ୍ଷ ଜନଙ୍କର ନାଥ ମହାପ୍ରଭୁ ମଣିମା ଶ୍ରୀ ଜଗନ୍ନାଥ। ନିରାଶ୍ରୟର ଆଶ୍ରୟଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନିର୍ଧନର ଧନ ମଧ୍ୟ ସିଏ। ସମସ୍ତ ମଣିଷ ମନର ମନକୁ ବୁଝିପାରୁଥିବା ମନମୋହନ ଅନ୍ତର୍ଯାମୀ ଠାକୁର ମଧ୍ୟ ସିଏ। ଭଗବାନ କହିଲେ, ମଣିଷରେ ମୋତେ ଧନ ନୁହେଁ, ମୋତେ ମନ ଦିଅ। ଧନ ଦେଇକିରି ତୋଷ କରିବା ପାଇଁ ଚାହିଁଲେ ମୁଁ ତୋଷ ହେଇପାରିବିନି। ଯଦି ଦବ ମୋତେ ତୁମର ନିର୍ମଳ ମନଟିକୁ ଦିଅ। ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। କି ଧନ ଦେଇକିରି ମୋତେ ତୁ ତୋଷିବୁ? କଣ ଧନର ମୋ ପାଖରେ ଅଭାବ ଅଛି? କେଉଁ ଧନ ଦେଇ ତୋଷିବି ଆହେ କମଳା ବର, ଯାହାର ଆଜ୍ଞାରେ ଚଳନ୍ତି ବ୍ରହ୍ମାନନ୍ଦ କୁବେର। ସମ୍ରାଟ ଆକବର ବସିଛନ୍ତି ସିଂହାସନରେ, ରାଜସିଂହାସନରେ, ଦରବାରରେ। ଚତୁଃପାର୍ଶ୍ୱରେ ଛାଟ ପଟୁଆଳ ପ୍ରଜାବୃନ୍ଦ, ପାରିଷଦ ବର୍ଗ ପହରା ଦଉଛନ୍ତି। ସମସ୍ତ ଉପସ୍ଥିତ। ସିଂହାସନରେ ବସିଛନ୍ତି ସମ୍ରାଟ ରାଜମୁକୁଟ ପରିଧାନ ପୂର୍ବକ। ସିଂହାସନର ପାଦଦେଶରେ ଠିଆ ହେଇଛନ୍ତି ହିନ୍ଦୁ ମନ୍ତ୍ରୀ ବୀରବଲ। ଆକବର ଚାହିଁଲେ ବୀରବଲଙ୍କୁ, କହିଲେ, ହୋ ହିନ୍ଦୁ ମନ୍ତ୍ରୀ ବୀରବଲ, ସବୁବେଳେ ଭଗବାନ ଭଗବାନ, ଜଗନ୍ନାଥ ଜଗନ୍ନାଥ, କୃଷ୍ଣ କୃଷ୍ଣ, ରାମ ରାମ ହଉଛ। ଥରେ ମତେ ଖାଲି କୁହ ଆଜି, ତୁମର ସେଇ ଭଗବାନ କଣ କରିପାରନ୍ତି? ଯଦି ତୁମେ ଆଜି ଏଇ ପ୍ରଶ୍ନର ଉତ୍ତର ନ ଦେବ, ତାହେଲେ ଏ ସଂସାର ଭିତରେ ତୁମର ଆଜି ଶେଷ ଦିନ ହେବ, ତୁମର ଶିରଚ୍ଛେଦ ହେବ, ତୁମେ ମୃତ୍ୟୁଦଣ୍ଡରେ ଦଣ୍ଡିତ ତୁମକୁ କରାଯିବ। ଛନକା ପଶିଗଲା ବୀରବଲଙ୍କର ଛାତିରେ, ଯନ୍ତ୍ରଣା ଅନୁଭବ ହେଲା। ସତରେ କ'ଣ ଆଜି ମୋର ମୃତ୍ୟୁ ହେଇଯିବ? ଅଧରକୁ ଥରେଇ ଥରେଇକିରି ପଚାରିଲେ, କହିଲେ, ମହାରାଜ, ଆପଣଙ୍କର ପ୍ରଶ୍ନ ମୁଁ ଟିକେ ଜାଣିପାରେ କି? ମୋର ପ୍ରଶ୍ନ ହେଉଛି, ତୁମ ଭଗବାନ କଣ କରିପାରନ୍ତି? ଆଜି ଏହି ମୁହୂର୍ତ୍ତରେ ତୁମକୁ ଏ ପ୍ରଶ୍ନର ଉତ୍ତର ଦେବାକୁ ଅବଶ୍ୟ ପଡ଼ିବ। ଆକବର ମନରେ ବିଚାର କଲେ, ମୋ ଭଳି ଗୋଟେ ମୂର୍ଖ ଏତେ ବଡ଼ ମହାନ ପ୍ରଶ୍ନର ଉତ୍ତର କେମିତିକା ଦେଇପାରିବ? ଦରିଦ୍ରର ବନ୍ଧୁ ହେଉଛନ୍ତି ମହାପ୍ରଭୁ ପରା, ଆମେ ଜାଣୁଛେ। ନିର୍ବଳର ବଳ ପରା ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଏ ଜାତି କାନ୍ଦେ, ସେତେବେଳେ ସେ କାଳିଆ ପାଖରେ ହାତ ଟେକିଦିଏ, ଆଉ କାଳିଆ ପ୍ରତ୍ୟେକ ବିପଦ ବେଳେ ଠିଆ ହେଇଯାନ୍ତି। ରାଜ ଦରବାରରେ ଥିଲା ସିନା ଶରୀର ବୀରବଲଙ୍କର, ହେଲେ ମନ ଦେଇଦେଲେ ସେ ପ୍ରଭୁ ଦରବାରକୁ, ଜଗନ୍ନାଥଙ୍କ ଦରବାରକୁ, ଶ୍ରୀମନ୍ଦିରର ଅପୂର୍ବ ଦରବାରକୁ। କହିଲେ, ହେ ଜଗନ୍ନାଥ, ତୁମେ ହିଁ ମୋତେ ରକ୍ଷା କର। ତୁମ ବାନାର ଟେକ ରହୁ ମଣିମା। ତୁମର ବାନାର ଟେକ ରହିଲେ ଆମ ଟେକ ରହିବ, ଆମ ଟେକ ରହିଲେ ତୁମ ଟେକ ରହିବ। ହେ ମହାପ୍ରଭୁ, ଏତିକି ଖାଲି ଭାବି ଦେଇଛନ୍ତି, ଭଗବାନ ହୃଦୟ ଭିତରେ ପ୍ରବେଶ କରି ଜ୍ଞାନ ବତେଇ ଦେଲେ। ଭାଇ, ତିନିଟି କଥା, ତିନି ଜଣକୁ ଭଗବାନ ଭଲ ପାଆନ୍ତି। ଜଣେ ଆର୍ତ୍ତି, ଜଣେ ଅଭାବୀ, ଜଣେ ଦୁଃଖୀ। ଯିଏ ଆର୍ତରେ ଡାକେ, ଭଗବାନ ତା ପାଇଁ ଆର୍ତ୍ତତ୍ରାଣ ହେଇଯାନ୍ତି। ଯେ ଦୁଃଖରେ ଡାକେ, ଭଗବାନ ତା ପାଇଁ ଦୁଃଖ ହାରି ହେଇଯାନ୍ତି। ଯିଏ ଅଭାବରେ ଡାକେ, ଭଗବାନ ତା ପାଇଁ ଭାବଗ୍ରାହୀ ହେଇଯାନ୍ତି। ହେ ଆର୍ତ୍ତତ୍ରାଣୀ ପ୍ରଭୁ, ହେ ଦୁଃଖହାରୀ ପ୍ରଭୁ, ହେ ଭାବଗ୍ରାହୀ ପ୍ରଭୁ, ତୁମେ ହିଁ ଆମକୁ ରକ୍ଷା କର। ଆର୍ତେ ଡାକିଲେ ହେଉ ଆର୍ତ୍ତତ୍ରାଣ, ଅଭାବୀର ତୁ ଭାବଗ୍ରାହୀ ଜାଣ। ଦୁଃଖୀ ଜନର ତୁମ୍ଭେ ଦୁଃଖ ହାରି, ସୁଖ ଦିଅ ଅପାର ଚକ୍ରଧାରୀ। ଆଖିର ଲୁହ ନୁହେଁ, ଛାତିର କୋହକୁ ମହାପ୍ରଭୁ ଦେଖନ୍ତି, ହୃଦୟ ଭିତରେ ପ୍ରବେଶ କଲେ। ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ବୀରବଲ ଏଥର ଚାହିଁଲେ, କହିଲେ, ମହାରାଜ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଅବଶ୍ୟ ଏବେ ଆପଣଙ୍କୁ ଦେବି। ଆକବର କହିଲେ, ଭଲ କଥା, ତାହେଲେ ଉତ୍ତର ଏବେ ସାଙ୍ଗେ ସାଙ୍ଗେ ପ୍ରକାଶ କର। ଆକବର କହିଲେ, ବୀରବଲ କହିଲେ, ମହାରାଜ, ମୋର ଗୋଟିଏ ଅନୁରୋଧ ଆପଣଙ୍କୁ, ମାତ୍ର 5 ମିନିଟ୍ ପାଇଁ ଆପଣଙ୍କର ମସ୍ତକରେ ଥିବା ରାଜମୁକୁଟଟାକୁ ମୋତେ ଟିକେ ଦିଅନ୍ତୁ, ମୁଁ 5 ମିନିଟ୍ ପାଇଁ ପିନ୍ଧିବି। ରାଜା ଆଶ୍ଚର୍ଯ୍ୟ ହେଲେ, ପାରିଷଦ ବର୍ଗ ଆଶ୍ଚର୍ଯ୍ୟ ହେଲେ। ହଁ, ସମ୍ରାଟ ଆକବର କହିଲେ, ଠିକ ଅଛି, ଯଦି 5 ମିନିଟ୍ ପାଇଁ ମୁକୁଟ ଚାହୁଁଛ ନିଅ। ଆକବର ଓହ୍ଲେଇ ପଡ଼ିଲେ, ମୁକୁଟକୁ କାଢ଼ିକିରି ବୀରବଲକୁ ଦେଲେ। ବୀରବଲ ରାଜମୁକୁଟକୁ ମଥାରେ ପିନ୍ଧିଲେ। କହିଲେ, ମହାରାଜ, ମୁଁ ଯୋଉଠି ଠିଆ ହେଇଛି ଆପଣ ସେଇଠି ଠିଆ ହୁଅନ୍ତୁ। ମୁଁ ଯୋଉ 5 ମିନିଟ୍ ପାଇଁ ମୁକୁଟ ପିନ୍ଧିଲି, ମୁଁ ଟିକେ ସେଇ ସିଂହାସନ ଉପରେ ବସିବି। ଆକବର କହିଲେ, ଠିକ ଅଛି, ବସ। ବୀରବଲ ବସିଲେ ସିଂହାସନରେ ମୁକୁଟ ପିନ୍ଧି। ରାଜା ଠିଆ ହେଲେ ତଳେ ପାଦଦେଶରେ। ସିଂହାସନରେ ଆକବର, ମାନେ ସିଂହାସନରେ ବସିଲେ ବୀରବଲ, ତଳେ ଠିଆ ହେଲେ ସ୍ୱୟଂ ସମ୍ରାଟ ଆକବର। ଏବେ ବୀରବଲ ପଚାରିଲେ, କହିଲେ, ମହାରାଜ, ଏବେ ପଚାରନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ? ଆକବର ପଚାରିଲେ, କହିଲେ, ପ୍ରଶ୍ନ ସେଇଆ, ତୁମ ଭଗବାନ କଣ କରିପାରନ୍ତି? ବୀରବଲ ହସିଦେଲେ, କହିଲେ, ମହାରାଜ, ଏହାର ଉତ୍ତର କ'ଣ ମୋତେ ଦେବାକୁ ପଡ଼ିବ? ଭଗବାନ କ'ଣ ନ କରିପାରନ୍ତି? ଆପଣଙ୍କ ଭଳି ରାଜାକୁ ଆଜି ତଳେ ଠିଆ କରେଇଛନ୍ତି, ମୋ ଭଳିଆ ତଳେ ଠିଆ ହେଇଥିବା ଜଣେ ବ୍ୟକ୍ତିକୁ ଆଜି ରାଜା କରେଇ ପାରିଛନ୍ତି ମହାପ୍ରଭୁ। ଭଗବାନ ଏଇଆ କରିପାରନ୍ତି। ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଫକୀର, କାଲି ଯେ ଫକୀର ସେ ପୁଣି ରାଜେନ୍ଦ୍ର ଆସନେ। ବେଙ୍ଗ କହେ ବେଙ୍ଗୁଲି ଲୋ ପ୍ରତି କ୍ଷଣ କ୍ଷଣେ ଜ୍ଞାନ। ଭଗବାନ ଏଇଆ କରିପାରନ୍ତି। ହଁ, ତେଣୁ ଭାଇ, ଶରୀର, ରୂପ, ଧନ, ଅହଙ୍କାର, ମାନେ ପଦପଦବୀ, ଏହାକୁ ନେଇକରି ଅହଙ୍କାର ନ କରି ଭଗବାନଙ୍କ ପାଖରେ ସମର୍ପିତ ହେବା। ଏଗୁଡ଼ାକ ସବୁ କ୍ଷଣସ୍ଥାୟୀ। ଧନ, ଜୀବନ, ଯୌବନ ଆଜି ଅଛି, କାଲିକି ନଥିବ। କାଲିର ସୁନ୍ଦର ଯୁବକ, କାଲିର ସୁନ୍ଦର ଭେଣ୍ଡା ଆଜି ବୃଦ୍ଧ ହେଇକରି ପଡ଼ିଛି, କେହି ତାକୁ ପଚାରୁନାହାନ୍ତି। ଇଏ କ୍ଷଣିକ ମାତ୍ର, ଇଏ ଶରୀର କ୍ଷଣମାନ ଶରୀର, ଇଏ କ୍ଷଣ ହେଇଯିବ। କିନ୍ତୁ ମହାପ୍ରଭୁ ହେଉଛନ୍ତି ସଦା ସର୍ବଦା ଯୁବ, ହଁ, ସଦା ସର୍ବଦା ଯୁବ ସୁଲଭ ରୂପ ତାଙ୍କର, ସଦା କିଶୋର ସିଏ, ସଦା ଚିରସ୍ଥାୟୀ ସିଏ। ତେଣୁ ତାଙ୍କ ପାଖରେ ମନ ଦବା, ହାତ ଯୋଡ଼ି ଦେବା, ମହାପ୍ରଭୁ ଇଏ ସବୁ ଆପଣ ଦେଇଥିଲେ, ଏ ଜୀବନ ଯୌବନ ସବୁ ପରା ତୁମ୍ଭ ଦାନ, କିଛି ଦେଇନାହାନ୍ତି ବୋଲି ପ୍ରଭୁ କରିବି କି ଅଭିମାନ, ଇଏ ସବୁ ତୁମର, ମୁଁ ନିରାଶ୍ରୟ, ତୁମେ ମୋର ଆଶ୍ରୟ। ଏଇ ଭାବକୁ ନେଇ ଭଗବାନ ପାଖରେ ସମର୍ପଣ ହୁଅନ୍ତୁ ଭାଇ, ଦେଖିବେ ଭଗବାନ ସବୁ ଠିକ କରିଦେବେ। ଯେତେ ଦୁଃଖ, ଯେତେ ବିପତ୍ତି, ଯେତେ ଆପଦ ସବୁ ଆସୁ, ସବୁ ଭଗବାନ ପାଖରେ ହାତ ଟେକି ଦିଅ, ମହାପ୍ରଭୁ ସମାଧାନ କର। ଆଉ ମୁଁ କଥା ଦଉଛି ଭାଇ, ଇଏ ଭଗବାନ ମହାପ୍ରଭୁ ଅବଶ୍ୟ ସମସ୍ତଙ୍କର ଦୁଃଖ ହରଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।